ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ନୂଆ ବହିରେ ଥିବା ପ୍ରଥମ ପଦ୍ୟ, ସାହିତ୍ୟ ସୌରଭର ପ୍ରଥମ ପଦ୍ୟ ଆସ ଉତ୍କଳୀୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ଆସ ଉତ୍କଳୀୟ କବିତାର କବି ହେଉଛନ୍ତି ଜାତୀୟ କବି ବୀରକିଶୋର ରାୟ। ତ ଏହି କବିତାଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ବୁଝିବାକୁ ଯାଉଛନ୍ତି। ଆପଣମାନଙ୍କୁ ଗ୍ୟାରେଣ୍ଟି ମୋର, ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିଦିଅନ୍ତୁ। ଏହି ପାଠକୁ, ଏହି ପଦ୍ୟକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିଯିବେ, ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ନେକ୍ସଟ ଆପଣମାନଙ୍କର କ୍ୱେଶ୍ଚନ୍ସ ଆନ୍ସର୍ ଭିଡ଼ିଓ ଆସିବ, କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖିଦେବେ। ଦେନ୍ ପୁରା ଚାପ୍ଟରଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି? ତ ଯେଉଁମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଜାଣି ରଖନ୍ତୁ, ପ୍ରତିଦିନ ସନ୍ଧ୍ୟା 7ଟାରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଏହି ଚ୍ୟାନେଲରେ କ୍ଲାସ୍ ହୋଇଥାଏ ପ୍ରତ୍ୟେକ ବିଷୟର। ତ ସେହି କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଆସିଲେ ତାକୁ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ହେବା କ୍ଷଣି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି? ତ ଚାଲ, ଏବେ ଆମେ ଆସ ଉତ୍କଳୀୟ କବିତାଟିକୁ ବା ପଦ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିବା। ଏଇଟା ଆପଣମାନଙ୍କର ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ନୂଆ ବହି ଜାତୀୟ ଶିକ୍ଷାନୀତି 2020ରେ ଅଛି ପିଲାମାନେ। ତ ଚାଲନ୍ତୁ, ପ୍ରଥମ ପଦ୍ୟ ଆସ ଉତ୍କଳୀୟଟିକୁ ପଢ଼ିବା। ଦେଖନ୍ତୁ, ଆସ ଉତ୍କଳୀୟ କବିତା ହେଉଛି ଉତ୍କଳୀୟମାନଙ୍କୁ, ଉତ୍କଳ ମାନେ କ'ଣ? ଆମ ଓଡ଼ିଶା, ଆମ ରାଜ୍ୟ ଓଡ଼ିଶା। ଉତ୍କଳ ମାନେ ହେଉଛି ଆମ ରାଜ୍ୟ ଓଡ଼ିଶା। ତ ଉତ୍କଳୀୟ ମାନେ ଓଡ଼ିଶାର ବାସିନ୍ଦା ବା ଓଡ଼ିଶାର ଲୋକମାନେ। ତ ଓଡ଼ିଶାର ଲୋକମାନଙ୍କୁ ଉଦ୍ବୋଧନ ଦେଇକି ଜାତୀୟ କବି ବୀରକିଶୋର ଦାସ ଏହି କବିତାଟିକୁ ରଚନା କରିଛନ୍ତି ପିଲାମାନେ। ଠିକ୍ ଅଛି? ତ ଏଠି ସାଇଡ଼୍ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି ଫଟୋ, ଏଇଟା ହେଉଛନ୍ତି ଜାତୀୟ କବି ବୀରକିଶୋର ଦାସ। ତ ପାଠଟିକୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାତୀୟ କବି ବୀରକିଶୋର ଦାସଙ୍କର ପରିଚୟ ବା କବି ପରିଚୟ ଟିକିଏ ଜାଣିଦେବା। ଦେଖନ୍ତୁ ପିଲାମାନେ, ତ କବି ପରିଚୟରେ କ'ଣ ଲେଖା ଅଛି ଦେଖନ୍ତୁ ଧ୍ୟାନର ସହିତ ସମସ୍ତେ। ତ କବି ପରିଚୟ: ଓଡ଼ିଆ ସାହିତ୍ୟରେ କବି ବୀରକିଶୋର ଦାସ ଜାତୀୟ କବି ଭାବରେ ପରିଚିତ। ତ ଆପଣଙ୍କୁ ଯଦି ପ୍ରଶ୍ନ କରାଗଲା ଜାତୀୟ କବି ବୋଲି କାହାକୁ କୁହାଯାଏ, ତାହେଲେ ଉତ୍ତରରେ କ'ଣ କହିବେ ନା ବୀରକିଶୋର ଦାସ। ଠିକ୍ ଅଛି? ତ ସେ 1869 ମସିହା ନଭେମ୍ବର ମାସର 23 ତାରିଖରେ ଜଗତସିଂହପୁର ଜିଲ୍ଲାରେ ପୁନଙ୍ଗ ଗ୍ରାମରେ ଜନ୍ମ ହୋଇଥିଲେ। ସେ ଜଣେ ଦେଶବତ୍ସଳ, ମାନବବାଦୀ, ଗାନ୍ଧୀ ଦର୍ଶନବାଦୀ ତଥା ଉଗ୍ର ଜାତୀୟତାବାଦୀ କବି ଥିଲେ। ସ୍ୱାଧୀନତା ସଂଗ୍ରାମର ବହ୍ନିଶିଖାକୁ ପ୍ରଜ୍ୱଳିତ କରିବା ଉଦ୍ଦେଶ୍ୟରେ ସେ ସରଳ ସାବଲୀଳ ଭାଷାରେ କବିତାମାନ ରଚନା କରିଛନ୍ତି ପିଲାମାନେ। ଯେଉଁ ଇଂରେଜମାନେ ଆମ ଦେଶକୁ ସ୍ୱାଧୀନ କରି ପରାଧୀନ କରି ରଖିନଥିଲେ, ସେଇ ପରାଧୀନତାରୁ ସ୍ୱାଧୀନତାକୁ ପ୍ରାପ୍ତ କରିବା ପାଇଁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତ ଦେଖନ୍ତୁ, ଆପଣମାନେ ଯଦି ଦେଖିବେ, ସେ ତାଙ୍କର କାବ୍ୟ କବିତା ଦ୍ୱାରା ଓଡ଼ିଶାର ପୁରପଲ୍ଲୀରେ ଥିବା ଆବାଳ ବୃଦ୍ଧ ବନିତା ଏବଂ ଅନେକ ଯୁବକମାନଙ୍କୁ ସେ ଉଦ୍ବୋଧନ ଦେଇପାରିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ସାମିଲ କରିପାରିଥିଲେ। ତ ଜାତୀୟ କବି ବୀରକିଶୋରଙ୍କ ଦ୍ୱାରା ରଚନା ହୋଇଥିବା ପୁସ୍ତକ ଗୁଡ଼ିକ ଦେଖନ୍ତୁ, ମନେ ରଖିବେ। ଗୋଟିଏ କପି ନିଅନ୍ତୁ, ନୋଟ୍ କପି, ଖାତାଟି ଏବଂ ଲେଖି ଲେଖି ଯାଆନ୍ତୁ ମୁଁ ଯାହା କହୁଛି, ହେଲା, ଯାହା ଇମ୍ପୋର୍ଟାଣ୍ଟ। ପ୍ରଥମ ଇମ୍ପୋର୍ଟାଣ୍ଟ କହିଲି ଯେ ବୀରକିଶୋର ଦାସ ହେଉଛନ୍ତି ଜାତୀୟ କବି। ସେ 1869 ନଭେମ୍ବର 23 ତାରିଖରେ ଜଗତସିଂହପୁର ଜିଲ୍ଲା ପୁନଙ୍ଗ ଗ୍ରାମରେ ଜନ୍ମ ହୋଇଥିଲେ। ସେ ସ୍ୱାଧୀନତା ସଂଗ୍ରାମ ପାଇଁ ଅନେକ ପୁସ୍ତକ ଲେଖିଛନ୍ତି। ତାପରେ ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକ ଦେଖନ୍ତୁ, ମନେ ରଖିବେ ଏଗୁଡ଼ିକ: ମୋହନ ବଂଶୀ, ବିଦ୍ରୋହୀ ବୀଣା, ଫୁଲ ଚନ୍ଦନ, ଦେନ୍ ବୀର ଗୀତିକା, ଏଇଭଳି ଭାବରେ କବିତା ଗୁଡ଼ିକ ରଚନା କରିଛନ୍ତି। ଠିକ୍ ଅଛି? ତ ଏଇ ଯେଉଁ ଆସ ଉତ୍କଳୀୟ କବିତା, ଯାହାକୁ କି ଆଜି ଆମେ ପଢ଼ିବାକୁ ଯାଉଛନ୍ତି, ଏହି କବିତାଟି କବିଙ୍କର ଯେଉଁ ବୀର ଗୀତିକା ନାଇଁ କି, ବୀର ଗୀତିକା କବିତା ସଂକଳନରୁ ଉଦ୍ଧୃତ ବା ଆସିଅଛି ପିଲାମାନେ। ଓକେ, ତ ବର୍ତ୍ତମାନ ଆମେ କବି ପରିଚୟ ଦେଖିଦେଲେ, ବୀରକିଶୋର ରାଓଙ୍କ ବିଷୟରେ ଆପଣମାନେ, ବୀରକିଶୋର ଦାସଙ୍କ ସମୟରେ ବିଷୟରେ ଆପଣମାନେ ସମସ୍ତେ ଜାଣିଗଲେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆସ ଉତ୍କଳୀୟ କବିତାଟିକୁ। ଠିକ୍ ଅଛି? ଏକ ସୁନ୍ଦର କବିତା, ନିହାତି ଧ୍ୟାନର ସହିତ ସମସ୍ତେ ଦେଖିବେ, ବୁଝିପାରିବେ। ହେଲା, ଦେଖ, ପ୍ରଥମ ଷ୍ଟାଞ୍ଜାରେ ଆମେ ପଢ଼ିବା। ଏଇ ଷ୍ଟାଞ୍ଜାରୁ ଆମେ ଆରମ୍ଭ କରିବା। ଦେଖ, ଷ୍ଟାଞ୍ଜାରେ କ'ଣ ଅଛି? ଆସ ଉତ୍କଳୀୟ ଶୁଣ ସର୍ବେ ମିଳି, ଏ ଦେଶ ଜାତିର ପୂର୍ବ କଥା, ସ୍ମରଣେ ଯାହାର ଗରବେ ତୋହର, ଆପେ ଆପେ ନଇଁ ପଡ଼ିବ ମଥା। ବୁଝିବା ତ? ଏଠାରେ ଜାତୀୟ କବି ବୀରକିଶୋର ଦାସ ଉତ୍କଳୀୟମାନଙ୍କୁ ବା ଓଡ଼ିଶାର ବାସୀଙ୍କୁ କହୁଛନ୍ତି ଯେ ଆସ ଉତ୍କଳୀୟ ଶୁଣ, ହେ ଉତ୍କଳୀୟମାନେ ଶୁଣ, ସମସ୍ତେ ମିଳିମିଶିକି ଶୁଣ। କ'ଣ ଶୁଣ? ଏ ଦେଶ ଜାତିର ପୂର୍ବ କଥା, ଏହି ଦେଶର।
ଏହି ଜାତିର ପୂର୍ବ କଥା ବା ପୂର୍ବର କଥା ଶୁଣ। କ'ଣ? ସ୍ମରଣେ ଯାହାର ଗରବେ ତାହାର ଆପେ ଆପେ ନଇଁ ପଡ଼ିବ ମଥା। ଯାହାର ସ୍ମରଣରେ, ମାନେ ଏ ଯେଉଁ ଉତ୍କଳୀୟ, ମାନେ ଏହି ଦେଶ, ଏହି ଜାତିର ପୂର୍ବ କଥା ଯେଉଁ ବୀରଗାଥା ରହିଅଛି, ସେଇ ବୀରଗାଥାର ସ୍ମରଣରେ ତାହାର ଗର୍ବରେ ମଥା ଆମର ନଇଁ ପଡ଼ିବ, ଅର୍ଥାତ୍ ସମ୍ମାନ ଦେବା ଆମେ ପୂର୍ବପୁରୁଷଙ୍କୁ। ବୁଝିପାରିଲ ପିଲାମାନେ? ଚାଲ ଆଗକୁ ବଢ଼ିବା। ଏବେ ଦେଖନ୍ତୁ, ବିଭିନ୍ନ ବୀରମାନଙ୍କର ନାମ ଅଛି। ଆମ ଓଡ଼ିଶା, ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିବା ବିଭିନ୍ନ ବୀରମାନଙ୍କର ନାମ ଅଛି। ଦେଖନ୍ତୁ, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଯଶ କି ତାଙ୍କର ହେବ କି ମଳିନ, ଅମିଳନ ପରା ତାହା ଜଗତେ। ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ ଏମାନେ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ପିଲାମାନେ, ବିଦ୍ରୋହୀ ଅଟନ୍ତି, ଯେଉଁମାନେ ଇଂରେଜମାନଙ୍କୁ ଭାରତରୁ ଖେଦିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କରିଛନ୍ତି। ଠିକ୍ ଅଛି। ତ ଏମାନେ ସମସ୍ତେ ଅମର ପଥରେ ଉଭେଇ ଗଲେଣି ପିଲାମାନେ, କାରଣ ଏମାନେ ଜାତି ପାଇଁ, ଦେଶ ପାଇଁ, ଦେଶର ସ୍ୱାଧୀନତା ପାଇଁ ଜୀବନ ଦେଇଛନ୍ତି। ତାଙ୍କର ଯଶ ମଳିନ ହେବ କି? ଅମଳିନ ପରା ତାହା ଜଗତେ। ତାହା ଅମଳିନ ଅଟେ ଜଗତରେ, ସାରା ପୃଥିବୀରେ ଅମଳିନ ଅଟେ, ତାକୁ କେହି ବି ମଳିନ କରିପାରିବେ ନାହିଁ। ତାଙ୍କର ଯେଉଁ ଭୂମିକା, ତାଙ୍କର ଯେଉଁ ତ୍ୟାଗ ରହିଛି, ତାହା କେବେ ବି ମଳିନ ନୁହେଁ। ଠିକ୍ ଅଛି। ନେକ୍ସଟ, ପାଇକ ପୁଅର ଗରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି, ସେ ଜାତି ଦାୟାଦ ଆମେ ତ ସରବେ, ବୋଳି ହେବା ଅଙ୍ଗେ ସେହି ବିଭୂତି। ପାଇକ ବିଦ୍ରୋହ ଯେଉଁ ହେଇଥିଲା, ସେହି ସମୟରେ ପାଇକ ପୁଅ ସ୍ୱାଧୀନତାର ଯୁଦ୍ଧରେ, ସ୍ୱାଧୀନତା ଜାଗେ ମାନେ କ'ଣ? ସ୍ୱାଧୀନତା ଯୁଦ୍ଧରେ, ସ୍ୱାଧୀନତା ସଂଗ୍ରାମରେ ନିଜର ପ୍ରାଣର ଆହୁତି ଦେଇଥିଲା, ନିଜର ଜୀବନକୁ ବାଜି ଲଗାଇ ଦେଇଥିଲା, ଯୁଦ୍ଧ କରିଥିଲା। ସେ ଜାତି ଦାୟାଦ ଆମେ ତ ସରବେ, ସେ ଜାତିର ପୁଅ ତ ଆମେ ଅଟୁ ସରବେ, ସେ ଜାତିର ପୁଅ ତାପରେ ତ ଆମେ ଜନ୍ମ ହୋଇଛନ୍ତି ନା, ସେହି ଜାତିରେ ହିଁ ତ ଆମେ ଜନ୍ମ ହୋଇଛନ୍ତି। ଆମେ ଭାରତର ହିଁ ବାସିନ୍ଦା ନା। ଭାରତକୁ ହିଁ ତ ଇଂରେଜମାନେ ନିଜର ଶାସନରେ ରଖିଥିଲେ ନା। ତ ଆମ ପୂର୍ବପୁରୁଷମାନେ ଯେଉଁ ଆମକୁ ସ୍ୱାଧୀନତା ଦେଇଛନ୍ତି, ଅର୍ଥାତ୍ ଏ ଯେଉଁ ପାଇକ ପୁଅର ଗରିମା ଯାହା ଥିଲା, ସ୍ୱାଧୀନତା ଯାକେ ଦେଲା ଆହୁତି। ପାଇକ ପୁଅର ଗରିମା କ'ଣ ଥିଲା? ସେ ସ୍ୱାଧୀନତା ଯୁଦ୍ଧରେ, ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନର ଆହୁତି ଦେଇଥିଲେ ପିଲାମାନେ। ସେ ଜାତି ଦାୟାଦ ଆମେ ତ ସରବେ। ଦାୟାଦ ମାନେ କ'ଣ ନା ଆମର ବଂଶଧର। ସେଇ ଜାତିର ବଂଶଧର ତ ଆମେ ଅଟୁ ନା ସରବେ। ଆମେ ସେହି ବିଭୂତିକୁ, ମାନେ ସେଇ ସୌନ୍ଦର୍ଯ୍ୟକୁ ଆଗକୁ ନେବା। ଠିକ୍ ଅଛି ପିଲାମାନେ। ନେକ୍ସଟ, ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ, ସ୍ୱାଧୀନତା ପାଇଁ ପ୍ରାଣ ଦେଇ ଯେତେ, ପଚାରିଲେ ମାଟି ଜୀବତ କହି। ତ ଏଠାରେ କ'ଣ ଲେଖା ଅଛି? ତୋଷାଳୀ ପ୍ରାନ୍ତରେ, ଆମର ଦେଶର ପ୍ରାନ୍ତରେ କ'ଣ ହେଇଥିଲା ନା ଦିନେ ରକତର ନଈ ବହିଥିଲା ପିଲାମାନେ। କେଉଁଥିପାଇଁ ନା ସ୍ୱାଧୀନତା ସଂଗ୍ରାମ ପାଇଁ ହେଲା। ସ୍ୱାଧୀନତା ସଂଗ୍ରାମ ପାଇଁ ଆମ ଦେଶର ପ୍ରାନ୍ତରେ ଦିନେ ନଈ, ରକତର ନଈ ବହିଥିଲା। ସ୍ୱାଧୀନତା ସଂଗ୍ରାମୀମାନେ ଯୁଦ୍ଧ କରିଥିଲେ। ଯୁଦ୍ଧ ସମୟରେ ସେମାନେ ନିଜର ପ୍ରାଣକୁ ଆହୁତି ଦେଇ ଦେଇଥିଲେ, ନିଜ ଜୀବନକୁ ହାରିଥିଲେ ପିଲାମାନେ। ତ ରକ୍ତର ସୁଅ ଛୁଟିଥିଲା। ସ୍ୱାଧୀନତା ପାଇଁ ପ୍ରାଣେ ଦେଲେ ଯେତେ, ପଚାରିଲେ ମାଟି ଜୀବତ କହି। ଏହି ସ୍ୱାଧୀନତା ପାଇଁ ଯେତେ ଜଣ ବି ପ୍ରାଣ ଦେଇଛନ୍ତି, ଏ ମାଟିକୁ ଯଦି ଆମେ ପଚାରିବା, ମାଟି ମା ତ ସବୁ ଦେଖିଛି ନା, ସେ କହି କହି ଯିବ ବୋଲି ଏଠାରେ ଜାତୀୟ କବି ବୀର କିଶୋର ଦାସ ବର୍ଣ୍ଣନା କରୁଛନ୍ତି। ତ ଏଠାରେ ଦେଖିପାରୁଛନ୍ତି ଗୋଟେ ପିକ୍ଚର, ସୁନ୍ଦର ପିକ୍ଚର ହୋଇଛି, ମାନେ ସୁନ୍ଦର ଫଟୋଟି ହେଇଛି। ଏଇଟା ହେଉଛି ଆମ ତ୍ରିରଙ୍ଗା ପତାକା, ଯେଉଁଥିରେ କି ତିନି ଗୋଟି ରଙ୍ଗ ରହିଅଛି ପିଲାମାନେ। ତିନି ଗୋଟି ରଙ୍ଗ କ'ଣ କ'ଣ ପିଲାମାନେ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆମ ସ୍ୱାଧୀନତା ପତାକାର, ମାନେ ଆମର ଯେଉଁ ତ୍ରିରଙ୍ଗା ପତାକାର ତିନୋଟି କଲର୍ କ'ଣ କ'ଣ? ଠିକ୍ ଅଛି। ତ ଏଠାରେ ଦେଖନ୍ତୁ, ସ୍ୱାଧୀନତା ପତାକାକୁ ଉତ୍ତୋଳନ କରୁଛନ୍ତି ପିଲାମାନେ। ହେଲା, ଆଗକୁ ବଢ଼ିବା। ଏପର୍ଯ୍ୟନ୍ତ ଆପଣମାନେ ବୁଝିଗଲେ ଯେ ଜାତୀୟ କବି ବୀରକିଶୋର ରାୟ ଆମ ଦେଶର, ଆମ ଜାତିର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନଙ୍କର ମହିମାକୁ ଏଠି ବର୍ଣ୍ଣନା କରୁଛନ୍ତି ପିଲାମାନେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବା ତା ସରି। ଶାନ୍ତି ହେଲା, ମୈତ୍ରୀ ହେଲା, ପ୍ରୀତି ହେଲା, ପୂତବାଣୀ ଯହିଁ। ଆମ ଦେଶରେ ଶାନ୍ତି ରହିଅଛି, ଆମ ଦେଶରେ ମୈତ୍ରୀ ରହିଅଛି, ଆମ ଦେଶରେ ପ୍ରୀତି ରହିଅଛି। ଆମ ଦେଶର ଅନ୍ତରରେ ଏହି ସବୁ କିଛି ଭରିକି ରହିଅଛି ପିଲାମାନେ।
ଆମର ଲୋକମାନଙ୍କ ମଧ୍ୟରେ ଶାନ୍ତି, ମୈତ୍ରୀ, ପ୍ରୀତି ସବୁକିଛି ଭରିକି ରହିଅଛି ଆମର ଦେଶର ଲୋକମାନଙ୍କର ଅନ୍ତରରେ। ଏବଂ ଅହିଂସା ମନ୍ତ୍ରରେ ଦେଳା ଯେଉଁ ଦୀକ୍ଷା, କାହିଁକି ହେଉଁ ଦେଶ ହେବ ତ ସରି। ଆମ ଦେଶ ସ୍ୱାଧୀନତା ସଂଗ୍ରାମ ସମୟରେ ଅହିଂସାକୁ ଫଲୋ କରିଥିଲା, ଅହିଂସା ଆଚରଣକୁ ଆପଣେଇଥିଲା ପିଲାମାନେ। ଅହିଂସା କ'ଣ ନା ହିଂସା ନ କରିବା, ନ ହିଂସା ଅହିଂସା। ଅହିଂସା ମନ୍ତ୍ରରେ ଆମେ ଇଂରେଜମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିଥିଲେ ପିଲାମାନେ। ତ ଅହିଂସା ଦୀକ୍ଷା ନେଇକି ଆମେ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଇଂରେଜମାନଙ୍କୁ ପରାସ୍ତ କରିଥିଲୁ, ଆମ ଦେଶ ସହିତ କିଏ ସରି ହେବ? କୌଣସି ଦେଶ ବି ଆମ ଦେଶ ସହିତ ସରି ହେବ ନାହିଁ। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଲେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କୋଣାର୍କ କଥା। କୋଣାର୍କ ପୁରୀ ଜିଲ୍ଲାରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି କୋଣାର୍କ ମନ୍ଦିର, ଯାହାକି ବିଶୁ ମହାରଣାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଠିକ୍ ଅଛି। ତ ଜାତି ପାଇଁ ଦିନେ ବାଳୁତ ଧରମା, ଧରମା ବିଶୁ ମହାରଣାଙ୍କର ପୁତ୍ର, ଆପଣମାନେ ଜାଣି ରଖନ୍ତୁ। ଏହି ଜାତି ପାଇଁ ଦିନେ ବାଳୁତ ଛୋଟ ପିଲା, 12 ବର୍ଷର ପିଲା ଧରମା ଝାସିଥିଲା ପ୍ରାଣ ସାଗର ତଳେ। କୋଣାର୍କ ମନ୍ଦିରର ଦଧି ନୌତି ବସେଇକି ସେ ଝାସ ଦେଇଦେଲା। କେଉଁଠି? ସମୁଦ୍ରକୁ, ବଙ୍ଗୋପସାଗରକୁ। ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ଦେଲେ। ତାର ଅଲିଭା କାହାଣୀ କେବେ ଲିଭିବ କି? କେବେ ବି ଲିଭିବ ନାହିଁ। ଯେପର୍ଯ୍ୟନ୍ତ ଧରଣୀରେ ନର ଥିବେ ବା ମଣିଷ ଥିବେ, ସେ ପର୍ଯ୍ୟନ୍ତ କେବେ ବି ଧରମାର ଏହି ଅଲିଭା କାହାଣୀ, ଏହି ଗ୍ରେଟ୍ କାହାଣୀ କେବେ ବି ଲିଭିବ ନାହିଁ ପିଲାମାନେ। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା। ତ୍ୟାଗ ଆଦର୍ଶ ଜାତିର ମହତ୍ତ୍ୱ, ଦେଶ ପାଇଁ ଦେଳା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ତ୍ୟାଗ, ଆଦର୍ଶ ଏବଂ ଜାତିର ମହତ୍ତ୍ୱକୁ ରଖିକି ଦେଶ ପାଇଁ ନିଜକୁ କିଏ ବଳି ଦେଇଥିଲେ? ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ଗୋପବନ୍ଧୁ ଦାସ। ଆପଣମାନେ ଶୁଣିଛନ୍ତି, ଗୋପବନ୍ଧୁ ଦାସ କ'ଣ କରିଥିଲେ ନା ଜାତି ପାଇଁ, ଜାତିର ମହତ୍ତ୍ୱ ପାଇଁ, ଦେଶ ପାଇଁ ତ୍ୟାଗ କରିଥିଲେ, ନିଜକୁ ବଳି ଦେଇ ଦେଇଥିଲେ। କେଉଁଥିପାଇଁ ନା ଦରିଦ୍ରମାନଙ୍କର ସେବା ପାଇଁ। ତାଙ୍କ ସରି କେହି ହେଇପାରିବ କି? କେହି ହିଁ ହେଇପାରିବେ ନାହିଁ। ଠିକ୍ ଅଛି, ଆଗକୁ। ବାଜି ରାଉତର ନାଁ ଲୁଚି ନାହିଁ, ମୁକୁତ ପଥର ସୈନିକ ସେହି, ତରପଣକର ସେ ନାମ ଉଚ୍ଚାରି ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ତ ବାଜି ରାଉତ ଯେଉଁ ଛୋଟ ପିଲାଟିଏ, ଯିଏକି ବହୁତ ଛୋଟ ବର୍ଷରେ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲା ପିଲାମାନେ, ତାକୁ ଇଂରେଜମାନେ ଗୁଳି କରିଦେଇକି ହତ୍ୟା କରିଦେଇଥିଲେ। ତ ତା ନାଁ ମଧ୍ୟ ଲୁଚି ନାହିଁ। ସେ ମୁକ୍ତିପଥର ସୈନିକ ଅଟେ, ଦେଶ ପାଇଁ ଜୀବନ ଦେଇଛି। ତ ସ୍ୱାଧୀନତା ସଂଗ୍ରାମକୁ ପୁରାଣ ବୋଲି କହିଛନ୍ତି ଏଠାରେ ଜାତୀୟ କବି ବୀରକିଶୋର ଦାସ। ତ ସେଇ ସ୍ୱାଧୀନତା ସଂଗ୍ରାମର ନାମକୁ ଉଚ୍ଚାରିକି, ସ୍ୱାଧୀନତା ସଂଗ୍ରାମ ଦ୍ୱାରା ଇନ୍ସପାୟାର ହୋଇକି ବା ଉଦ୍ବୋଧିତ ହୋଇକି ଆଗକୁ ବଢ଼ିବା ପାଇଁ ଏଠାରେ କହୁଛନ୍ତି। ତ ଏଠାରେ ଆପଣମାନେ ଏଇ କବିତାରେ ଦେଖିଲେ, ଫଟୋଟିଏ ଦେଖନ୍ତୁ ଏଠାରେ। ଏଇଟା ହେଉଛି ଆପଣଙ୍କର ସେ ପୁରୀର କୋଣାର୍କ ମନ୍ଦିର। ଆପଣମାନେ କୋଣାର୍କ ଯାଇଛନ୍ତି ନା ନାହିଁ? ଯଦି ଯାଇଛନ୍ତି, ମୋତେ ହଁ ଲେଖନ୍ତୁ କମେଣ୍ଟ ସେକ୍ସନରେ। ଯଦି ଯାଇନାହାନ୍ତି, ତାହେଲେ ନା ଲେଖନ୍ତୁ। ଠିକ୍ ଅଛି ପିଲାମାନେ। ତ ଏଠାରେ ଦେଖନ୍ତୁ, ସେ ଧରମା ଯେଉଁ ବିଶୁ ମହାରଣା ପୁଅ, ଉପରେ ଦଧିନଉତି ବସେଇକି ସମୁଦ୍ରକୁ ଝାସ ଦେଉଛି ପିଲାମାନେ। ଠିକ୍ ଅଛି। ଏଇଟା ଦେଖୁଛନ୍ତି, ଏଇଟା କିଏ ପିଲାମାନେ? ଏଇଟା ହେଉଛି ସେଇ ବାଜି ରାଉତ, ସେ 12-13 ବୟସର ପିଲା ଗୋଟିଏ। ଏବଂ ସେ ଇଂରେଜମାନେ ଯେତେବେଳେ ନଈର ଏପଟରୁ ସେପଟକୁ ପାରି ହେବାର ଥିଲା, ଡଙ୍ଗାର ଆବଶ୍ୟକତା ଥିଲା, ତ ସେମାନେ କହିଲେ ବାଜି ରାଉତକୁ ଯେ ଆମକୁ ଟିକେ ପାରି କରେଇଦେ। କିନ୍ତୁ ଇଏ କହିଲା, ଇଂରେଜମାନଙ୍କୁ ମନା କରିଦେଲା, ମୁଁ ତୁମକୁ ପାରି କରେଇବିନି କହିଲା। ତ ଏମାନେ ଏଇ ବାଜି ରାଉତକୁ ଗୋଲି ମାରି ଦେଇକି ହତ୍ୟା କରିଦେଇଥିଲେ ପିଲାମାନେ। ବୁଝିପାରିଲ ତ? ଏଇଟା ହେଉଛି ସେ ପିକ୍ଚର ବା ସେ ଫଟୋ ଗୁଡ଼ିକ ଏବଂ ଏଇଟା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ କବିତା। ଏହି କବିତାଟିକୁ ଆମେ ବର୍ତ୍ତମାନ ପଢ଼ିଲେ। ଏହି କବିତାରେ ଜାତୀୟ କବି ବୀରକିଶୋର ରାୟ କ'ଣ କହୁଛନ୍ତି ନା କେବଳ ଉତ୍କଳୀୟମାନଙ୍କୁ ଉଦାହରଣ ଦେଇକି, କେଉଁ କେଉଁ ଉଦାହରଣ ଦେଲେ? ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ, ଦେନ୍ ପାଇକ ପୁଅର ଉଦାହରଣ ଦେଇଛନ୍ତି। ତାପରେ ଯଦି ଆଗକୁ ଦେଖିବା, ତାହେଲେ ଆମର ବାଳୁତ ଧରମାର ଉଦାହରଣ ଦେଇଛନ୍ତି, ଗୋପବନ୍ଧୁ ଦାସଙ୍କର ଉଦାହରଣ ଦେଇଛନ୍ତି, ବାଜି ରାଉତଙ୍କର ଉଦାହରଣ ଦେଇଛନ୍ତି ଏବଂ ଉତ୍କଳୀୟମାନଙ୍କୁ ଉଦ୍ବୋଧିତ କରିଛନ୍ତି।
ତ ଏଇଟା ହେଉଛି ଆସ ଉତ୍କଳୀୟ ସମ୍ପୂର୍ଣ୍ଣ କବିତା, ଯାହାକି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ପଢ଼ିଲେ ପିଲାମାନେ। ଆଶା କରୁଛି ଆପଣମାନେ ଏହି କବିତାଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଛନ୍ତି। ଯଦି ବୁଝିପାରିଲେ, ଏହି ଭିଡ଼ିଓଟିକୁ ନିହାତି ଗୋଟିଏ ଲାଇକ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ଆମେ ୟାର କ୍ୱେଶ୍ଚନ୍ସ ଆନ୍ସର୍ ନେଇକି ଆସିବା, ହେଲା? କ୍ୱେଶ୍ଚନ୍ସ ଆନ୍ସର୍ ନେଇକି ଆସିବା। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଥିବେ, ପ୍ରତିଦିନ ସନ୍ଧ୍ୟା 7ଟା ହେବା କ୍ଷଣି 7 ପିଏମ୍ରେ ଏହି ଚ୍ୟାନେଲ୍ ମାଧ୍ୟମରେ ସପ୍ତମ ଶ୍ରେଣୀ, ସରି, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର, କ୍ଲାସ୍ 8 ପିଲାମାନଙ୍କର ଭିଡ଼ିଓ ଆସିବ, ତାକୁ ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଏହି ଭିଡ଼ିଓଟାକୁ ଏବେ ହିଁ ପଠାଇ ଦିଅନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଯାହାଦ୍ୱାରା ସେମାନେ ମଧ୍ୟ ସମସ୍ତେ ଦେଖିବେ ଏବଂ ଏହି ନୂଆ ପାଠଟିକୁ ବୁଝିବେ ପିଲାମାନେ। ରହୁଛି, ଧନ୍ୟବାଦ।